ଢେଙ୍କାନାଳ ଜିଲ୍ଲା ଭୁବନରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଅଭିଯୋଗ ଅନୁଷ୍ଠିତ ହୋଇଛି। ମୋଟ 110 ଜଣ ଅଭିଯୋଗ କରିଥିବା ବେଳେ 101ଟି ନିଜସ୍ୱ, 9ଟି ମିଳିତ ଅଭିଯୋଗ ହୋଇଥିଲା। ମୋଟ 96ଟି ଅଭିଯୋଗର ସମାଧାନ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ 40,000 ଟଙ୍କା ତୁରନ୍ତ ଯୋଗାଇ ଦିଆଯାଇଥିଲା। ଏଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଶୁଣିବା ସହ ସମାଧାନର ସହଯୋଗ କରିଥିଲେ।
110ଟି ଗ୍ରିଭାନ୍ସ ରିସିଭ୍ କରିଛୁ। ତା ଦେହରୁ 101ଟି ହେଉଛି ଇଣ୍ଡିଭିଜୁଆଲ୍ ଆଉ 9ଟି ହେଉଛି ଗ୍ରୁପ୍ ରିଲେଟେଡ଼୍ ଅଛି। ତ ଆମେ 90ରୁ ଅଧିକା ଗ୍ରିଭାନ୍ସକୁ ଏଠି ଆମେ ସମାଧାନ ଆଜି ତୁରନ୍ତ ଏଠି କରିଛୁ। ବିଭିନ୍ନ ଅଫିସର ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ସହଯୋଗରେ ଆମେ ଏଠି ସମାଧାନ କରିଛୁ। ପାଖାପାଖି ଆମେ 40,000 CMRF ମଧ୍ୟ ତୁରନ୍ତ ଏଠି ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିଛୁ।
ପୋଲିସ ରିଲେଟେଡ୍ 7ଟି ମ୍ୟାଟର ଆମ ପାଖକୁ ଆସିଥିଲା। ପୋଲିସ ଯେଉଁଥିରେ ପୋଲିସର ଆକ୍ସନ୍ ଦରକାର ଥିଲା ବା ପୋଲିସର କେଉଁଠି ନେଗ୍ଲେକ୍ଟ ହେଇଯାଇଛି, ଲୋକଙ୍କ ଗ୍ରିଭାନ୍ସ ଥିଲା। ସେଥିରେ ଫ୍ୟାମିଲି ଡିସ୍ପ୍ୟୁଟ୍ ବି ଥିଲା, ଯେଉଁଥିରେ ଆଉ କିଛି ଜାଗାରେ କ୍ରିମିନାଲ କେସ୍ରେ ଆକ୍ସନ୍ ହେଇନଥିଲା ବୋଲି କହୁଥିଲେ। ସେ 7ଟି ଜାଗା ଆମେ ଶୁଣିକି କନସର୍ନ SDPO, IIC ମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ଯେତେ ଶୀଘ୍ର ସେମାନଙ୍କର ଗ୍ରିଭାନ୍ସ ରିଡ୍ରେସାଲ ହେଉ। ବାକି 2ଟା ଜିନିଷ ଆମେ ଅଲରେଡ଼ି ଦେଖିଲୁ, ସାଥିରେ ହେଇସାରିଛି, ଭିତରେ ଆମକୁ କମ୍ୟୁନିକେଟ୍ ହେଇନଥିଲା।